ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ ଅଜ୍ଞାନହର୍ତା ଜଗତ ଅଖିଳସ୍ୟ ପାତୁ ନଃ ଦେବ ମହିମଣ୍ଡଳସ୍ୟ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ଶ୍ରୀନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନಂ।
ହରି ହରି ବୋଲ।
ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିଭୃତ୍ୟं ବ୍ରହ୍ମଦାରୁ ଭଜେହम्।
ହରି ହରି ବୋଲ।
हि ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଆହା, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ।
ଜୟ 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 ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ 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 ଶ୍ରୀ ନୀଳାଚଳ ଧାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की आजीर आनंद की बोलो भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ପରମାରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଶ୍ରୀ ଜଗନ୍ନାଥ କଥାମୃତର ଏ ପବିତ୍ର ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟାରେ ଆମେମାନେ ସମସ୍ତେ ଉପସ୍ଥିତ ଅଛେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଉଳିଆର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମର ଗ୍ରାମବାସୀ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, କଥାରେ ସହାୟତା କରୁଥିବା ବାଦ୍ୟମଣ୍ଡଳୀ ତଥା ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରି ଆଜିର ଏ ପବିତ୍ର ଦିବସରେ ମହାପ୍ରଭୁଙ୍କର ଆଜି ଚାଲିଛନ୍ତି ଗୁପ୍ତ ନୀତି ଅଣସର ବିଧି। ଗତକାଲିଠୁ ମହାପ୍ରଭୁ ସ୍ନାନ ହେଇଛନ୍ତି। ଆମେମାନେ ମଧ୍ୟ ଗତକାଲି ବର୍ଷା ଥିଲା ସତେ, ବର୍ଷା ଜୋରରେ ହେଉଥିଲା, ତଥାପି ବର୍ଷା ଛାଡ଼ିଲା ବେଳକୁ 10:30 ହେଇଗଲା। ଆରମ୍ଭ ହଉ ଆମର 10:30 ହେଲା, ସରିଲା ବେଳକୁ ମଧ୍ୟ ବିଳମ୍ବ ହେଲା। ତଥାପି 20 ମିନିଟ୍ ହଉ ଅଧଘଣ୍ଟେ ହଉ, ଯାହାହେଲେ ବି ଆମେ ଗତକାଲି କିଛି ମହାପ୍ରଭୁଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲୁ। ଯେହେତୁ କାଲି ଗୋଟେ ପୁଣ୍ୟତିଥି ଥିଲା, ମହାପ୍ରଭୁଙ୍କର ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥେ ଜଳେ ତଥା ସର୍ବତୀର୍ଥର ଜଳ ମହାପ୍ରଭୁ କାଲି ସ୍ନାନ କରୁଥିଲେ 108 ଗୋଡ଼। ତ ତାର ନିର୍ଦ୍ଧାରଣ ସଂଖ୍ୟା କାହିଁକି, ଏ ସ୍ନାନର ମହତ୍ଵ କ'ଣ ଏବଂ ସ୍ନାନର ବିଧି କ'ଣ ଆମେ ଗତକାଲି ଆଲୋଚନା କରୁଥିଲେ। ସ୍ନାନ କାହିଁକି କରାଯାଏ, ସ୍ନାନ କେତେ ପ୍ରକାର, ସ୍ନାନର ବିଧି କ'ଣ, ସବୁ ଗତକାଲି ଆମେ କିଛିଟା ମାତ୍ରାରେ ଆଲୋଚନା କରୁଥିଲୁ, ସ୍ନାନ ସମ୍ବନ୍ଧରେ ସୂଚନା ଦେଉଥିଲୁ। କାହିଁକି ନା ଯେହେତୁ ଇଏ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଜ୍ୟେଷ୍ଠ ଯାତ୍ରା ଆଉ ସର୍ବଶ୍ରେଷ୍ଠ ଯାତ୍ରା, ସବୁଠୁ ଅଧିକ ସେବକ ଏଇ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛନ୍ତି, ଅଧିକ ପ୍ରକାର ସେବା ମହାପ୍ରଭୁଙ୍କର ଏଇ ଦିବସରେ ହେଉଛନ୍ତି। ତତ୍ସହିତ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ତାଙ୍କର କଥା ପ୍ରତ୍ୟେକଟି ଶାସ୍ତ୍ରରେ କୁହାଯାଇଅଛନ୍ତି। ଆପଣ ଭାଗବତ ଖୋଜିଲେ ପାଇବେ, ରାମାୟଣ ଖୋଜିଲେ ମଧ୍ୟ ପାଇବେ। ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ ରାମାୟଣରେ ଖୋଜିଲେ ମଧ୍ୟ ପାଇବେ। ଭାଗବତରେ କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଆପଣ କହିବେ ଆଉ ଓଡ଼ିଆ ଭାଗବତ ପୁଣି ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପୁରୀର ମା ରାଧାରାଣୀଙ୍କ ସାକ୍ଷାତ ଅବତାର, ଆଉ ସିଏ ଭାଗବତରେ ଜଗନ୍ନାଥଙ୍କ ନାଁ ଲେଖିଦେଲେ ଅସୁବିଧା କ'ଣ ହେଲା? ମୁଖ୍ୟତଃ ମୂଳ ହେଉଛି ସଂସ୍କୃତ ଭାଗବତ ନା। ସଂସ୍କୃତ ଭାଗବତରେ ମଧ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ବର୍ଣ୍ଣନା ହେଇଛନ୍ତି। କାରଣ ଆମେ ଭାବେ ସଂସ୍କୃତ ଭାଗବତ ଆଉ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛନ୍ତି ଅର୍ଥାନୁବାଦ। ନା ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ଭାବାନୁବାଦ, ଭାବର ଅନୁବାଦ ହେଇଛନ୍ତି ସଂସ୍କୃତ ଭାଗବତ ଆଉ ଓଡ଼ିଆ ଭାଗବତ ଭିତରେ। ତ ସଂସ୍କୃତ ଭାଗବତରେ ମଧ୍ୟ ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କୁହାଯାଇଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପିಂ ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ଭାଗବତରେ କୁହାଗଲା ତତ୍ର ଗତ୍ୱା ଜଗନ୍ନାଥ, ଅର୍ଥ ଭାଗବତରେ ମଧ୍ୟ ମହର୍ଷି ବ୍ୟାସଦେବ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କଲେ। ପୁଣି ମଧ୍ୟ ପ୍ରମାଣ ଦେଇଦେଲେ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି, ଖାଲି ଯେ ଶାସ୍ତ୍ରରେ ଅଛନ୍ତି ତାହା ନୁହେଁ, ବେଦରେ ଅଛନ୍ତି। ଆପଣ କହିବେ କେଉଁ ବେଦରେ ଅଛନ୍ତି? ନା ଚାରି ବେଦରେ ଅଛନ୍ତି। କେମିତି ଅଛନ୍ତି? ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି,
ବେଦେ ଗୁପତ।
ଆହା ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ।
ଜୟ।
ମହାପ୍ରଭୁ କୋଟି ଓଡ଼ିଆର ମୌଡ଼ମଣି କୋଟି କୈବଲ୍ୟନାଥ ଶାସ୍ତ୍ର ପୁରାଣ ମାନଙ୍କ ଭିତରେ ଅଛନ୍ତି, ତତ୍ସହିତ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି। କେଉଁ ବେଦରେ? ନା ଚାରି ବେଦରେ ଅଛନ୍ତି, କିନ୍ତୁ କେମିତି? ନା ଗୁପ୍ତ ଭାବରେ। କିନ୍ତୁ ପ୍ରକାଶିତ ଭାବରେ ଋକ୍ ବେଦର ଦଶମ ମଣ୍ଡଳର 155ତମ ସୂତ୍ରରେ କୁହାଗଲା, ଯେଉଁ ଶ୍ଲୋକଟିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଛନ୍ତି। ଅଦୋ ଦଦାରୁ ପ୍ରବନ୍ତେ ସିନ୍ଧୁ ପାରେ ଅବରୁଷଂ ତଦାରବସ୍ୟ ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରମ୍। ଅର୍ଥ ମହାପ୍ରଭୁଙ୍କର ଦାରୁର ଶବ୍ଦ ବେଦରେ ମଧ୍ୟ ଉଚ୍ଚାରଣ ହେଇଛନ୍ତି। ଅର୍ଥ ଏଠୁ ସ୍ପଷ୍ଟ ପ୍ରମାଣ ମିଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସକଳ ପ୍ରକାର ବେଦ, ସକଳ ପ୍ରକାର ଶାସ୍ତ୍ର, ସକଳ ପ୍ରକାର ପୁରାଣ ମହାପ୍ରଭୁ ଜଗନ୍ନାଥ ସବୁଠି ଅଛନ୍ତି। ଖାଲି ଯେ ଆମେ ନିମିତ୍ତ ମାତ୍ର, ଆମମାନଙ୍କୁ ଆହୁରି ସାବଳୀଳ, ଆହୁରି ସରସ, ଆହୁରି ସୁନ୍ଦର ଭାବରେ ବୁଝେଇଦେଲେ ସ୍କନ୍ଦ ପୁରାଣ।
କାହା ସମ୍ବନ୍ଧରେ ନା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ସମ୍ବନ୍ଧରେ। ଗତକାଲି ଆମେ ଛାଡ଼ିଥିଲେ ତିନି ଜଣଙ୍କର ଗୋଷ୍ଠୀଗତ ସେବା, ଦତ୍ତ ମହାପାତ୍ର ଏବଂ ଗୋରାବଡ଼ୁ ଏବଂ ଦୈତାପତି, ତିନି ଜଣଙ୍କର ସେବା କ'ଣ କ'ଣ ସ୍ନାନ ଯାତ୍ରାରେ ଗୋଷ୍ଠୀଗତ ସେବା ଯେହେତୁ ଆମେ ଗତକାଲି ଆଲୋଚନା କରୁଥିଲେ। କାରଣ ଯଦି ଆମେ ସ୍ନାନର ବିଧିକୁ ଆଲୋଚନା କରିବା, ଦେଖନ୍ତୁ ମହାପ୍ରଭୁ ତ ଦୈନନ୍ଦିନ ନୀତିରେ ପ୍ରତ୍ୟେକ ଦିନ ସ୍ନାନ ହେଉଛନ୍ତି, ଆଉ କାଲି ମଧ୍ୟ ସ୍ନାନ ମଣ୍ଡପରେ ମହାପ୍ରଭୁ ନିତ୍ୟ ସ୍ନାନ ହେଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣମାନେ କି ସ୍ନାନ କରିବେ ଆପଣଙ୍କ ଘରେ, ତାହେଲେ ଆପଣ ସ୍ନାନାଳୟକୁ ଯିବେ ବା ଆପଣଙ୍କର ସ୍ନାନ ଗୃହକୁ ଯିବେ, ବାଥରୁମରେ ଯାଇକି ଆପଣ ସ୍ନାନ କରିବେ। ଆଚ୍ଛା, ଯେତେବେଳେ ଆପଣ ସ୍ନାନ କରିବେ, କ'ଣ ଜନମାନସକୁ ଦେଖେଇ ହୋଇ ଆପଣ ସ୍ନାନ କରିବେ? କରିପାରିବେନି। କିନ୍ତୁ ଯିଏ ଜଗତର ନାଥ ଜଗନ୍ନାଥ, ସେ ପୁଣି ବାହାରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ସ୍ନାନ କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ଅତି ସୁନ୍ଦର ଭାବରେ ଭାଗବତରେ ପ୍ରମାଣ ହେଇଛନ୍ତି। କାରଣ ଇଏ ଭାରି ନାଟୁଆ ଠାକୁର, ଭାରି ଛଳିଆ ଠାକୁର, ୟା ମହିମାକୁ ବୁଝିବାଟା ଭାରି କଷ୍ଟ। ଆମେମାନେ ଯାହା ଖାଲି ଶାସ୍ତ୍ରୀୟ ଧାରାରେ ହିଁ ବୁଝିବା ପାଇଁ ଯାଉଛେ। କାରଣ ମହାପ୍ରଭୁ କେତେବେଳେ କାହା ସହିତ କୋଉ ଲୀଳା ଲଗେଇ ଦିଅନ୍ତି, ପୁଣି ତାର ସମାଧାନ ସୂତ୍ର ମଧ୍ୟ ସେ ନିଜେ ହେଇଯାଆନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଗୋପଲୀଳା କରୁଥିଲେ ବୃନ୍ଦାବନରେ, ଭଗବାନ କୃଷ୍ଣ ରାସ କରୁଥିଲେ। କେମିତି ରାସ କରୁଥିଲେ? ଏଇ ସ୍ଥାନ ସିନା ବୃନ୍ଦାବନ ହେଲେ ଭଗବାନ କୃଷ୍ଣ ରାସ କରିବେ, ତାହେଲେ କ'ଣ ରାସ କରିବେ? ଏଇ ସ୍ଥାନକୁ ବୃନ୍ଦାବନ କରିଲେ ଯାଇ ଏଇ ସ୍ଥାନରେ ହିଁ ଭଗବାନ କୃଷ୍ଣ
ହରି ହରି ବୋଲ।
ତାହେଲେ ଏଇ ସ୍ଥାନ ବୃନ୍ଦାବନ ହବ କେମିତି? ନା ବୃନ୍ଦାବନ ହବା ପାଇଁ ସମସ୍ତଙ୍କୁ ହରିବୋଲ ହୁଳହୁଳି ଦେବା ପାଇଁ ପଡ଼ିବ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ସ୍ଥାନ ହେଇଯିବ ବୃନ୍ଦାବନ, ଆଉ ଭଗବାନ କୃଷ୍ଣ ଏଇଠି ରାସ ହିଁ କରିବେ। କାରଣ ଏପର୍ଯ୍ୟନ୍ତ ମଧ୍ୟ ସନ୍ଥ ଅଛନ୍ତି, ଏବେ ବି ଖାଲି ଭଗବାନ କୃଷ୍ଣଙ୍କର ଦିବ୍ୟ ରାସକୁ ସେମାନେ ଦର୍ଶନ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଗତକାଲି ଜଣେ ସନ୍ଥ ଆମକୁ ଫୋନ୍ କରିଥିଲେ ପୁରୀରୁ, ଜଣେ ମହାପୁରୁଷ। ସିଏ ତାଙ୍କର କିଛି ଠିକ୍ ଠିକଣା ନାହିଁ, ସିଏ ମଠରେ ରହିଲେ, ସେ ମଠରେ ରହିଲେ, ଏଠି ପୁଣି ସେଠି, ତାଙ୍କର ସେମିତି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସଦା ସର୍ବଦା ସେ କୃଷ୍ଣଙ୍କୁ ହିଁ ଦର୍ଶନ କରୁଛନ୍ତି ଏବଂ କହୁଛନ୍ତି, ଆପଣ ମିଛ ଭାବି ପାରୁଥାନ୍ତି, ମୋ କଥାକୁ କିଏ ବିଶ୍ୱାସ କରନ୍ତିନି। ମୁଁ ପ୍ରବଚନ ଦେବି, ଯଦି ଅଧଘଣ୍ଟେ ପ୍ରବଚନ ଦେବି, ମୋର ପ୍ରବଚନ ବନ୍ଦ ହେଇଯିବ। ଲୋକ ସବୁ ଭାବେ ବୋଧେ ଭୁଲିଗଲେ, ୟାଙ୍କର ମନେ ପଡ଼ିଲାନି, ଘୋଷିକି ମେଞ୍ଚେ ଆସିଥିଲେ ଆଉ ମନେ ପଡ଼ିଲାନି, ସେଠି ପଳେଇଲେ ଆଉ। କିନ୍ତୁ ବାସ୍ତବରେ ସେ ପ୍ରବଚନ ଦେଲେ ଅଧଘଣ୍ଟେ ଯାଇଥିବ କି ନ ଯାଇଥିବ, ସେ ସମାଧିସ୍ଥ ହୋଇପଡ଼ନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ତଲ୍ଲୀନ ହେଇପଡ଼ନ୍ତି। ସେ ଜଣେ ମହାପୁରୁଷ, ସିଏ ମଧ୍ୟ ଭଗବାନ କୃଷ୍ଣ ଏବଂ ରାଧାକୁ ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାଧୁସନ୍ଥମାନେ ସାଧନାରତ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କ ପାଇଁ ସେ ପାଗଳ। ଆମେ ଧନ ପାଇଁ, ଟଙ୍କା ପାଇଁ, ପଇସା ପାଇଁ ପାଗଳ, କିନ୍ତୁ ସିଏ ଭଗବାନଙ୍କ ପାଇଁ ପାଗଳ। ତ ଶ୍ରୀଧାମ ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଗୋପ ଲୀଳା କରୁଥିଲେ, କେମିତି ଲୀଳା କରୁଥିଲେ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶ ବାଜେ ଏଇ ତ ବୃନ୍ଦାବନ।
ଆହା ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ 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 ନାଇଁ,
ଅଗୁରୁ ଚନ୍ଦନ
ରାଧେ। ଆହା ସଙ୍ଗେ ଧରି ମାନିନୀ ରାଇ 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 ରାଇ,
ସଙ୍ଗେ ଧରି ମାନିନୀ ରାଇ ରାଇ ରାଇ।
ଆହା ଢଳି ଢଳି ନାଚୁଛନ୍ତି,
ଢଳି ଢଳି ନାଚୁଛନ୍ତି
ମଦନ ମୋହନ ଲୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ। ଆହା
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ କିଭଳି ଭାବରେ ଭଗବାନ ରାସ କଲେ ଏବଂ ଗୋପୀମାନଙ୍କର ବସ୍ତ୍ରକୁ ହରଣ କଲେ। ଗୋପୀମାନେ ସ୍ନାନ କଲା ବେଳକୁ ଏ ଭଗବାନ କୃଷ୍ଣ ଏତେ ନାଟୁଆ ଠାକୁର, ହଟିଆ ଠାକୁର ଯେ ଯାଇ ତାଙ୍କର ବସ୍ତ୍ରକୁ ହରଣ କରିଦେଇଛନ୍ତି। କିନ୍ତୁ ଏଇମାନେ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛନ୍ତି। ୟାଙ୍କର ତ ସମର୍ପଣ ଭାବ, ଆମର ସିନା ସମର୍ପଣ ଭାବ ନାହିଁ। ଆମର ବହୁତ ଭକ୍ତମାନଙ୍କ ପାଖରେ ସମର୍ପଣ ଭାବ ନାହିଁ। ଅଛି କେଉଁ ଭାବ ନା କୃପଣ ଭାବ। ସମର୍ପଣ ନାହିଁ, କୃପଣ, ସବୁଥିରେ କୃପଣ, ଆଉ ସବୁଥିରେ ଠିକ୍। କିନ୍ତୁ ଯଦି କୁହାଯିବ ମଠ କାମ ଟିକେ ହେବ କିମ୍ବା ମହାପ୍ରଭୁଙ୍କର କାମ ଟିକେ ହେବ, ଅଷ୍ଟପ୍ରହରୀ ଟିକେ ହେବ, ମହାପ୍ରଭୁଙ୍କ ପୂଜା ଟିକେ ହେବ, ସେଇଟା ହେଇପାରିବ ନାହିଁ। ଆଉ ଯଦି କହିବୁ ନା ବୁଧବାର ଅଛି, ଗୋଟେ ଭଲ ଭୋଜିଟେ କରିବା, ଆପେ ଆପେ ପକେଟରୁ ବାହାରିବ। ସିଏ ହାତ ନ ଯାଉଥିଲେ ବି ସେ ତ ଛାଁକୁ ଯିବ। ଆଉ କିନ୍ତୁ ଯଦି କହିବୁ, ଆରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର କଥା କୀର୍ତ୍ତନ କରିବା, ଗୋଟେ ପାଞ୍ଚରାତ୍ର କରିବା, ଗୋଟେ ଭାଗବତ କଥା କରିବା, ହଁ ତମେ କର, ମୁଁ ଦେବି, ଆଉ ତମେ କରୁଥାଅ, ସରିଲା ପରେ ମୁଁ ଦେବି। ଆଉ ସେ ଭାଗବତ ସରୁଥିବ ନା ଇଏ ଦଉଥିବେ? ଭାଗବତ ତ ସୁଦ ହବନି, ଆଉ ଦଉଥିବେ କ'ଣ, ସରୁଥିବ କ'ଣ? ଆମେ ସବୁଥିରେ କୃପଣ। କିନ୍ତୁ ଗୋପୀମାନେ ସେ କହିଲେ, ଆରେ ଭଗବାନ ସ୍ୱୟଂ ନିଜେ ଦେଖିବେ, ଆଉ କିଏ ଦେଖନ୍ତୁ, ଅସୁବିଧା ନାହିଁ। ଭଗବାନଙ୍କ ନିକଟରେ ଏଇଟା ସମର୍ପଣ ହବାର ମୌକା, ସେଇଥିପାଇଁ
ହରି ହରି ବୋଲ।
ଏହି ସମୟରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଆମେ ଯେତେବେଳେ ସ୍ନାନ କରୁଥିଲୁ ଆପଣ ବସ୍ତ୍ର ହରଣ କରି ଆମ ସ୍ନାନକୁ ଦର୍ଶନ କରିଦେଲେ ନା, ଆଉ ଯେତେବେଳେ ଆପଣ ସ୍ନାନ କରିବେ ନା, ଆମେ ସ୍ନାନ କଲା ବେଳକୁ ଆପଣ ଏକା ଜଣିଆ ଆମ ସ୍ନାନକୁ ଦର୍ଶନ କରିଦେଲେ, ଆଉ ଯେତେବେଳେ ଆପଣ ସ୍ନାନ କରିବେ ଲକ୍ଷ ଲକ୍ଷ ଭକ୍ତ, ଖାଲି ଓଡ଼ିଶା ଭକ୍ତ ନୁହେଁ, ପୃଥିବୀ ସାରା ସମସ୍ତ ଭକ୍ତ ଆସି ଆପଣଙ୍କ ସ୍ନାନକୁ ଦର୍ଶନ କରିବେ। ମହାପ୍ରଭୁ ମଧ୍ୟ କହିଲେ ଯଥାସ୍ତୁ, ଆରେ ମୋ ଭକ୍ତ କହୁଛି, ମୁଁ ଆଉ କାହାକୁ ଡର କରିବି? ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆଗରେ ସ୍ନାନ ହେଉଛନ୍ତି। ସ୍ନାନ ହେଇସାରିବା ପରେ ଗୋଟେ ବିଧି ହୁଏ ମହାପ୍ରଭୁଙ୍କର ଅଣସର ବିଧି। ମହାପ୍ରଭୁ ଜଗନ୍ନାଥ ଜରେଇ ଯାଆନ୍ତି। ଗତକାଲି ମଧ୍ୟ ଆମେ ପ୍ରାର୍ଥନା ଚ୍ୟାନେଲର ଧାରା ବିବରଣୀରେ କହୁଥିଲୁ ମହାପ୍ରଭୁଙ୍କର ଜ୍ୱରର କଥା, ମହାପ୍ରଭୁଙ୍କର ଅଣବସର ନୀତିର କଥା। ଏଥିରେ ଗୋଟେ ଗୁପ୍ତ ନୀତି ହୁଏ, ଆଉ ଦଇତାପତି ସେବକଙ୍କର ଏଥିରେ ବେଶ ଭୂମିକା ଅଛି। ଏବଂ ଦଇତାପତି ସେବକମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଯେତେବେଳେ ହୋଇଥାଏ ପ୍ରବେଶ କରିଥାନ୍ତି, ଗୋଟେ ପ୍ରବେଶ ହୁଏ ଯାହାକୁ ଦଇତା ପ୍ରବେଶ ବୋଲି କୁହାଯାଏ। ଗୋଟିଏ ମାସ ସେବା ସେ କରନ୍ତି। ଏବଂ ମହାପ୍ରଭୁଙ୍କର ଅଣସର ବିଧି, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହେଇଥାଏ, କାହିଁକି ନା ଅତି ଅଧିକ ମାତ୍ରାରେ ସେ ସ୍ନାନ କଲେ, ଅତିରିକ୍ତ ସ୍ନାନ କଲେ, ଜଗତକୁ ଶିକ୍ଷା ଦେଲେ। ମହାପ୍ରଭୁ ଯାହା କରନ୍ତି ଜଗତକୁ ଆଜ୍ଞା ଶିକ୍ଷା ଦିଅନ୍ତି।
ହରି ହରି
ମହାପ୍ରଭୁ ବଣିବା କ'ଣ କଲେ ନା ଅତି ସର୍ବତ୍ର ଗରିହିତଂ। ଆରେ ଜଗତରେ ଯାହା ହଉଛ ହୁଅ, କିନ୍ତୁ ସବୁଥିରେ ଅତି ହବାଟା ଭଲ ନୁହେଁ। ଅତି ହେଲେ କ'ଣ ହବ? ଇତି ହେଇଯିବ। ଅତି ହଉଥାଉ ଆଉ ଇତିକି ଅପେକ୍ଷା କରୁଥାଅ, କେତେବେଳେ ଅତି ହୁଅ ନା। ଯେହେତୁ 35 ଗରା, 33 ଗରା, 22 ଗରା, 18 ଗରା ଚାରି ମୂର୍ତ୍ତି ସ୍ନାନ କଲେ, ତାର କାରଣ କ'ଣ ମଧ୍ୟ ଗତକାଲି କହିଥିଲି, ଖୁବ୍ କମ୍ ଭକ୍ତ ଉପସ୍ଥିତ ଥିଲେ। ଯଦି କହିବେ ମଧ୍ୟ ଆଜି କହିଦେବି, କହିବି ନା କହିବିନି? କହୁଛି, ଆପଣ କହିଲେ କହିଲେ, ନହେଲେ କହିନଥାନ୍ତି। ମହାପ୍ରଭୁଙ୍କର 108 ଗରା ସ୍ନାନ କରିବାର କାରଣ କ'ଣ? କାହିଁ କାରଣ? କାରଣ ହେଲା 108। ଭକ୍ତଚରଣ ଦାସ କହୁଛନ୍ତି ଚର୍ମ ବେଡ଼ିଛି ସିନା 84 କି ଅର୍ଥ ଆମ ସମସ୍ତଙ୍କ ଶରୀରକୁ ଯଦି ଆମେ ମାପିବା କେତେ ଆଙ୍ଗୁଳ ହବା? 84 ଆଙ୍ଗୁଳ ହବା। ଆଉ ଯଦି ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଟିକେ ଦର୍ଶନ କରି ଛିଡ଼ା ହୋଇ ଦୁଇ ହାତ ଟେକିଦେବା, ତାହେଲେ ଆଉ 24 ଆଙ୍ଗୁଳି ବଢ଼ିଯିବ। ତାହେଲେ କେତେ ସମୁଦାୟ ହେଲା? 108। ଇଏ ତାର ହେଉଛି ଗୋଟେ କାରଣ। ପୁଣି କିଏ କିଏ କୁହନ୍ତି 35, 33, 22, 18, ଏହାର କାରଣ କ'ଣ? ତାହାର କାରଣ ମଧ୍ୟ ଅଛନ୍ତି। ଦେଖନ୍ତୁ, 5 3, 5 3କୁ ଯଦି ଆପଣ ମିଶାଇ ଦେବେ, ଛୋଟ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କେଉଁମାନେ ମୋ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, କି କେଉଁମାନେ ଆମଠୁ ବଡ଼ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, କି ଆମଠୁ ବି କେଉଁମାନେ ତଳ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, ଉପର ବ୍ୟାଚରେ ଥାଇପାରନ୍ତି, ତଳ ବ୍ୟାଚରେ ଥାଇପାରନ୍ତି। ତ ଉତ୍ତର ଦେବେ ଆପଣମାନେ, ଉତ୍ତର ଦେବେ, 3 ଯୁକ୍ତ 5 ସମାନ କେତେ? 8। 3 ଯୁକ୍ତ 5 କେତେ? 8। ତାହେଲେ 8। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ
जानकी माता। बोलो श्री राम जय राम जय जय राम, श्री राम जय राम जय जय राम।
ବୋଲ ଭକ୍ତବତ୍ସଲ ଭଗବାନ କି। ତ 3 ଯୁକ୍ତ 5 ସମାନେ 8। ତାହେଲେ ମହାପ୍ରଭୁ ଜଗନ୍ନାଥ କ'ଣ କରିବେ ନା 8 ପ୍ରକାର ସିଦ୍ଧିକୁ ଦେବେ। ସେଇଥିପାଇଁ ମହାପ୍ରଭୁ 35 ଗରାରେ ସ୍ନାନ ହେଉଛନ୍ତି। ପୁଣି ବଳଦେବଙ୍କର 33 ଗରା କାହିଁକି ନା ଯଦି ଆପଣ 3କୁ 3 ସହିତ ମିଶାଇ ଦେବେ, 3 ଯୁକ୍ତ 3 ସମୁଦାୟ କେତେ? 6। ଏଠି ମହାପ୍ରଭୁ କ'ଣ କରିବେ ନା ଆମ ଭିତରେ ଥିବା ଷଡ଼ ରିପୁ, 6 ପ୍ରକାର ଶତ୍ରୁ, କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଉ ଏଇ 6ଟି ଭିତରୁ 3ଟି ହେଉଛନ୍ତି ଭାରି ମାରାତ୍ମକ, ଭାରି ମାରାତ୍ମକ। କ'ଣ କ'ଣ? କାମ, କ୍ରୋଧ, ଲୋଭ। ବାବା ବୈକୁଣ୍ଠନାଥ ସେଇଥିପାଇଁ ଅତି ସୁନ୍ଦର ଭାବରେ କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ବେଗେ କର ନଷ୍ଟ, ଶୁଣ ସାଧୁ ଜନେ ଗୋ ଶୁଣ
ସାଧୁ ଜନେ।
ବୋଲ ଭକ୍ତ ବତ୍ସଲ ଭଗବାନ କି କାମ କ୍ରୋଧ ଲୋଭ ହେଉଛି ନର୍କର ବାଟ।
ଜୟ।
ଆଉ ଯେଉଁମାନଙ୍କର ନର୍କକୁ ଯିବା ପାଇଁ ଇଚ୍ଛା, ସେମାନେ କାମରେ ବୁଡ଼ି ରୁହନ୍ତୁ, କ୍ରୋଧରେ ବୁଡ଼ି ରୁହନ୍ତୁ, ଲୋଭରେ ବୁଡ଼ି ରୁହନ୍ତୁ, ଆମର ଅସୁବିଧା କ'ଣ? ଆଉ ଯେଉଁମାନଙ୍କର ଭଗବାନଙ୍କୁ ଉପଲବ୍ଧି କରିବାର ଇଚ୍ଛା, ତାହେଲେ ଏ ଷଡ଼ରିପୁକୁ ଦମନ କରି 6 ପ୍ରକାର ମିତ୍ରକୁ ଆହୁରି ସୃଷ୍ଟି କରନ୍ତୁ, ନିଜ ନିକଟକୁ ସ୍ୱାଗତ କରନ୍ତୁ। କ'ଣ କ'ଣ? ଠାକୁର ଅଭିନବ ପରମହଂସ କହୁଛନ୍ତି, ଭକ୍ତି ଆଣେ ଦୟା ଧର୍ମ, ସତ୍ୱ ଶାନ୍ତି କ୍ଷମା ଗୁଣ। ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା, ଗୁଣ। ଷଡ଼ରିପୁକୁ ଦମନ କରି ଏ 6 ପ୍ରକାର ମିତ୍ରକୁ ସୃଷ୍ଟି କରିଦିଅନ୍ତୁ। 3 ସମାନ 3 ସମାନ 6। ପୁଣି ତତ୍ପରେ ଆମେ ଦର୍ଶନ କରୁଛେ ଦେବୀ ମାତା ସୁଭଦ୍ରିକାଙ୍କୁ। ସୁଭଦ୍ରିକାଙ୍କର କେତେ? 22। 2 ସମାନ 2 କେତେ? 4। ତାହେଲେ ମହାପ୍ରଭୁ ବା ମହାପ୍ରଭୁଙ୍କର ଭଉଣୀ ଯୋଗମାୟା ସୁଭଦ୍ରିକା କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରି କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ବେଦିନୀ କୋକୁଲନାସିନୀ କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ଭଦ୍ରେ ବା ଯୋଗମାୟା ସୁଭଦ୍ରିକା। କାହିଁକି 22 ଗରା ସ୍ନାନ ହେଲେ? 2 ସମାନ 2 କେତେ? 4। ତାହେଲେ ଏଠି ମା ସୁଭଦ୍ରା 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ। କ'ଣ କ'ଣ ନା ଭକ୍ତି, ଜ୍ଞାନ, ବୈରାଗ୍ୟ, ବିବେକ। 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ କିଏ? ମା ସୁଭଦ୍ରା। ଆପଣ କହିବେ ସୁଦର୍ଶନଙ୍କର ପୁଣି 18 ଗରା ସ୍ନାନ କାହିଁକି? ନା 8 ଯୁକ୍ତ 1 ବା 1 ଯୁକ୍ତ 8 କେତେ? 9। 9 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ମହାପ୍ରଭୁ ଏଠି କ'ଣ କରିବେ ନା 9 ପ୍ରକାର ଭକ୍ତିକୁ ପ୍ରଦାନ କରିବେ। ସେଇଥିପାଇଁ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କହିଲେ, ବାବୁରେ ଭକ୍ତି 9 ପ୍ରକାର,
ବାବୁରେ ଭକ୍ତି 9 ପ୍ରକାର,
ଆହା ବାବୁରେ ଭକ୍ତି 9 ପ୍ରକାର,
ବାବୁରେ ଭକ୍ତି 9 ପ୍ରକାର।
ଆହା ଭକ୍ତି ସିନା ଥିଲେ ମନରେ ତୋର,
ଭକ୍ତି ସିନା ଥିଲେ ମନରେ ତୋର,
ଖୋଲି ଯିବ ଦିନେ ମୁକ୍ତି ଦୁଆର। ବାବୁରେ ଆହା
ବାବୁରେ ଭକ୍ତି 9 ପ୍ରକାର, ବାବୁରେ ଭକ୍ତି 9 ପ୍ରକାର।
ବୋଲ ଭକ୍ତ ବତ୍ସଲ ଭଗବାନ କି ଚକ୍ରରାଜ ସୁଦର୍ଶନ 9 ପ୍ରକାର ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ 9 ପ୍ରକାର ଭକ୍ତିକୁ ପ୍ରଦାନ କରିବା ପାଇଁ 18 ଗରା ସ୍ନାନ ହୋଇଛନ୍ତି।
ଜୟ।
ଇଏ ହେଉଛି ତାର ସବୁ ବିଧି ବା ତାର ସବୁ ନିର୍ଘଣ୍ଟ ନୀତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନର ବିଧି। ଏବଂ ସ୍ନାନ ହୋଇସାରିବା ପରେ ଧୀରେ ଧୀରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥ ଜରେଇ ଯାଆନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। କାରଣ ଆମମାନଙ୍କୁ ସାଧାରଣତଃ ଭାବରେ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ ଥଣ୍ଡା ହୋଇଥାଏ, ଜ୍ୱର ହୋଇଥାଏ। ଭାବେ ବୋଧେ ଥଣ୍ଡା ଗୋଟିଏ ରୋଗ, ଜ୍ୱର ଗୋଟିଏ ରୋଗ। ନା ଥଣ୍ଡା ରୋଗ ନା ଜ୍ୱର ରୋଗ, ଇଏ ରୋଗ ନୁହେଁ। ଆଉ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଉଛି,